Hello friends, welcome back to AT Motivational. ଆଜି ଆମେ ଜୋଗ୍ରାଫି ସମ୍ବଳ ପାଠରୁ 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଦିଆଯାଇଥିବା କୋଶ୍ଚିନ୍ ହିଁ ତୁମ ପରୀକ୍ଷାରେ ପଡ଼ିବ ବୋଲି କିଛି ମାନେ ନାହିଁ। ତେଣୁ ତୁମେ ଏହା ଉପରେ ପୁରା ଡିପେଣ୍ଡ କର ନାହିଁ। ତୁମେ ତୁମ ପାଠପଢ଼ା ଉପରେ ଧ୍ୟାନ ଦେବା ସହ ଏହି କୋଶ୍ଚିନ୍ମାନଙ୍କ ଉପରେ ମଧ୍ୟ ଧ୍ୟାନ ଦେବେ, କାହିଁକିନା ଏମାନଙ୍କ ଭିତରୁ 9 10ଟା କୋଶ୍ଚିନ୍ ପଡ଼ିବାର ଚାନ୍ସ ଅଛି। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ଏମିତିକା କୋଶ୍ଚିନ୍ ହିଁ ପଡ଼ିବ ବୋଲି କିଛି ମାନେ ନାହିଁ। ହୁଏତ କୋଶ୍ଚିନ୍ ମୋଡ଼ିଫାଇ ହେଇକି ପଡ଼ିପାରେ କିମ୍ବା କୋଶ୍ଚିନ୍ ବୁଲେଇ ବଙ୍କେଇ ମଧ୍ୟ ପଡ଼ିପାରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? କେଉଁଟା ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ଆନ୍ସର୍ କେଉଁଟା ହେବ? ମନୁଷ୍ୟ। ତାପରେ କୋଶ୍ଚିନ୍ ଦେଇଛି, ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? କେଉଁ ପ୍ରକାର? ନା ଜାତୀୟତା। ତାପରେ କୋଶ୍ଚିନ୍ ଦେଇଛି, ପ୍ରାକୃତିକ ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତିକ ସଂସ୍ଥା କାମ କରେ? ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତିକ ସଂସ୍ଥା କାମ କରେ? କେଉଁ ଆନ୍ତର୍ଜାତିକ ସଂସ୍ଥା କାମ କରେ? ନା IUCN। IUCN ସଂସ୍ଥାଟା କାମ କରିଥାଏ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, 1992ରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1992ରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହେଇଥିଲା? ନା ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ହୋଇଥିଲା। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହୁଥିବା ସମ୍ବଳ କେଉଁ ଶ୍ରେଣୀର? ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀର? ଏହାର ଆନ୍ସର୍ କେଉଁଟା ହେବ? ନା ଗଚ୍ଛିତ, ଗଚ୍ଛିତ ଶ୍ରେଣୀର। ତାପରେ କୋଶ୍ଚିନ୍ ଦେଇଛି, ଅରଣ୍ୟର ସୁରକ୍ଷା ପାଇଁ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଇଛି? ଅରଣ୍ୟର ସୁରକ୍ଷା ପାଇଁ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଇଛି? କାହା ଉପରେ ଦିଆଯାଇଛି? ନା ଜୈବ ବିବିଧତାର ସଂରକ୍ଷଣ, ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଇଛି। ତାପରେ କୋଶ୍ଚିନ୍ ଦେଇଛି, ରୂପାନ୍ତରଣ ପ୍ରକ୍ରିୟାରେ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାର ଆବଶ୍ୟକ ଉପାଦାନ ମଧ୍ୟରେ କେଉଁଟି ମୁଖ୍ୟ? ରୂପାନ୍ତରଣ ପ୍ରକ୍ରିୟାରେ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାର ଆବଶ୍ୟକ ଉପାଦାନ ମଧ୍ୟରେ କେଉଁଟି ମୁଖ୍ୟ? କେଉଁଟା ମୁଖ୍ୟ? ନା ମନୁଷ୍ୟ। ତାପରେ କୋଶ୍ଚିନ୍ ଦେଇଛି, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳ ପ୍ରୟୋଗ ଦ୍ୱାରା କେଉଁ ସମ୍ବଳ ସୃଷ୍ଟି କରେ? ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳ ପ୍ରୟୋଗ ଦ୍ୱାରା କେଉଁ ସମ୍ବଳ ସୃଷ୍ଟି କରେ? କେଉଁଟା ସୃଷ୍ଟି କରେ? ନା ସାଂସ୍କୃତିକ ସମ୍ବଳ ସୃଷ୍ଟି କରେ। ତାପରେ କୋଶ୍ଚିନ୍ ଦେଇଛି, ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ ଦୂରତା ପର୍ଯ୍ୟନ୍ତ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଉପକୂଳଠାରୁ ସମୁଦ୍ର ଭିତରକୁ କେତେ ଦୂରତା ପର୍ଯ୍ୟନ୍ତ ଥିବା ସମ୍ବଳ ଜାତୀୟ ସମ୍ବଳରେ ଅନ୍ତର୍ଗତ? କେତେ ଦୂର ପର୍ଯ୍ୟନ୍ତ? ନା 12 ନୋଟିକାଲ ମାଇଲ, 12 ନୋଟିକାଲ ମାଇଲ। ତାପରେ କୋଶ୍ଚିନ୍ ଦେଇଛି, EEZ ଅଞ୍ଚଳରୁ ଭାରତର କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ଅଛି? EEZ ଅଞ୍ଚଳରୁ ଭାରତର କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ଅଛି? କେଉଁ ଖଣିଜ? ନା ମାଙ୍ଗାନିଜ୍। ମାଙ୍ଗାନିଜ୍ ଉତ୍ତୋଳନ କରିବାର ଭାରତର କ୍ଷମତା ଅଛି ବା ଅଧିକାର ଅଛି। ତାପରେ କୋଶ୍ଚିନ୍ ଦେଇଛି, ଭାରତ ପୂର୍ବ ପଶ୍ଚିମ ବିସ୍ତୃତି କେତେ କିମି? ଭାରତ ପୂର୍ବରୁ ପଶ୍ଚିମ ବିସ୍ତୃତି କେତେ କିମି? କେତେ କିମି? ନା 2933 କିମି। ତାପରେ କୋଶ୍ଚିନ୍ ଦେଇଛି, ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତ ମଧ୍ୟରେ ଦୂରତା କେତେ କିମି? ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତ ମଧ୍ୟରେ ଥିବା ଦୂରତା କେତେ କିମି? କେତେ କିମି ହେବ? ନା 3214 କିମି। ତାପରେ କୋଶ୍ଚିନ୍ ଦେଇଛି, ଭାରତର ସମୁଦାୟ ଭୂସମ୍ବଳ ଆୟତନ ଶତକଡ଼ା କେତେ ଭାଗ ମାଳଭୂମି? ଭାରତର ସମୁଦାୟ ଭୂସମ୍ବଳର ଆୟତନର କେତେ ଭାଗ ଶତକଡ଼ା ମାଳଭୂମି? କେତେ ଭାଗ ହେବ ଶତକଡ଼ା? ନା ଶତକଡ଼ା 27 ଭାଗ ହେଉଛି ମାଳଭୂମି। ତାପରେ କୋଶ୍ଚିନ୍ ଦେଇଛି, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? କେତେ ଭାଗ? ନା ଶତକଡ଼ା 43 ଭାଗ ହେଉଛି ସମତଳ ଭୂମି। ତାପରେ କୋଶ୍ଚିନ୍ ଦେଇଛି, ପାର୍ବତ୍ୟ ଭୂମି ପାର୍ବତ୍ୟ ଭୂମି କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ କାରଣ ପାର୍ବତ୍ୟ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? କାହିଁକି ନା ମୃତ୍ତିକାର ସ୍ତର ପତଳା, ପଥୁରିଆ ଆଉ ଜଳ ଧାରଣ କ୍ଷମତା କମ୍ ଥିବାରୁ ପାର୍ବତ୍ୟ ଭୂମି କ'ଣ ଯେ ଚାଷ କାର୍ଯ୍ୟ ପାଇଁ ଅନୁପଯୁକ୍ତ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗର କୃଷି କାର୍ଯ୍ୟ ହୁଏ? ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ ହୁଏ? କେତେ ଭାଗରେ ହୁଏ ନା ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ ହୋଇଥାଏ। ତାପରେ କୋଶ୍ଚିନ୍ ଦେଇଛି, 12 ନଟିକାଲ ମାଇଲ କେତେ କିମି ଅଟେ? 12 ନଟିକାଲ ମାଇଲ କେତେ କିମି ଅଟେ? କେତେ କିମି ଅଟେ ନା 22.2 କିମି ଅଟେ। ତାପରେ କୋଶ୍ଚିନ୍ ଦେଇଛି, ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? କେଉଁ ସମ୍ବଳ ନା କ୍ଷୟଶୀଳ ସମ୍ବଳରେ ଅନ୍ତର୍ଗତ। ନେକ୍ସଟ ଦେଇଛି, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଭିନ୍ନ ହେବ ଏଥିରେ ନା ଗୋଚର ଭୂମି। ତାପରେ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅରଣ୍ୟ କ୍ଷୟ ରୋକିବାର ଏକ ପଦକ୍ଷେପ ନୁହେଁ? ନିମ୍ନୋକ୍ତ ମଧ୍ୟରେ କେଉଁଟା ଅରଣ୍ୟ କ୍ଷୟ ରୋକିବାର ଗୋଟିଏ ପଦକ୍ଷେପ ନୁହେଁ? କେଉଁଟା ନୁହେଁ ନା ବାସଗୃହ ନିର୍ମାଣ। ତାପରେ କୋଶ୍ଚିନ୍ ଦେଇଛି, ଅରୁଣାଚଳ ପ୍ରଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା କେତେ ଭାଗ ଅରଣ୍ୟ ରହିଛି? ଅରୁଣାଚଳ ପ୍ରଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା କେତେ ଭାଗ ଅରଣ୍ୟ ରହୁଛି? କେତେ ଭାଗ ରହିଛି ନା ପ୍ରାୟ 80 ଭାଗ ଅରଣ୍ୟ ରହୁଛି। ତାପରେ ଦେଇଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଅଞ୍ଚଳ ଅରଣ୍ୟ ରହିଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅଞ୍ଚଳ ଅରଣ୍ୟ ରହିଛି? କେଉଁ ରାଜ୍ୟରେ ରହିଛି ନା ମିଜୋରାମରେ। ମିଜୋରାମରେ ସର୍ବାଧିକ ଅଞ୍ଚଳ ଅରଣ୍ୟ ରହିଛି। ତାପରେ କୋଶ୍ଚିନ୍ ଦେଇଛି, 1 ବର୍ଷଠାରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କୁହାଯାଏ ନା ସମ୍ପୂର୍ଣ୍ଣ ପତିତ ଭୂମି। କ'ଣ କୁହାଯାଏ ନା ସମ୍ପୂର୍ଣ୍ଣ ପତିତ ଭୂମି। ତାପରେ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ପର୍ବତ ନୁହେଁ? ଏଥିମଧ୍ୟରୁ କେଉଁଟା ଭାରତର ଗୋଟିଏ ପର୍ବତ ନୁହେଁ? କେଉଁଟା ନୁହେଁ ନା ଆଣ୍ଡିଜ୍। ଆଣ୍ଡିଜ୍ ଭାରତର ପର୍ବତ ନୁହେଁ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମ ପରିମାଣର ମିଶ୍ରଣ ହେତୁ ସୃଷ୍ଟି ହେଇଛି? ନିମ୍ନୋକ୍ତ କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମ ପରିମାଣର ମିଶ୍ରଣ ହେତୁ ସୃଷ୍ଟି ହେଇଛି? କେଉଁଟା ସୃଷ୍ଟି ହେଇଛି? ଦୋରସା। ଦୋରସା ମାଟି ତିନୋଟି ମାଟିର ସମ ପରିମାଣ ମିଶ୍ରଣରେ ସୃଷ୍ଟି ହେଇଛି। ତାପରେ କୋଶ୍ଚିନ୍ ଦେଇଛି, କେଉଁ ଅଞ୍ଚଳରେ ରୋଗାଲିତ ମୃତ୍ତିକା ଦୃଷ୍ଟିଗୋଚର ହୁଏ? କେଉଁ ଅଞ୍ଚଳରେ ରୋଗାଲିତ ମୃତ୍ତିକା ଦୃଷ୍ଟିଗୋଚର ହୁଏ? କେଉଁ ଅଞ୍ଚଳରେ ନା ଆରାବଳି ପର୍ବତର ପାର୍ଶ୍ୱ। ତାପରେ କୋଶ୍ଚିନ୍ ଦେଇଛି, ଭାରତର ପ୍ରଧାନ ମୂର୍ତ୍ତି ଭାବେ କାହାକୁ ବିବେଚନା କରାଯାଇଥାଏ? ଭାରତର ପ୍ରଧାନ ମୂର୍ତ୍ତି ଭାବେ କାହାକୁ ବିବେଚନା କରାଯାଇଥାଏ? କାହାକୁ କରାଯାଇଥାଏ ନା ପଟୁ ମୃତ୍ତିକାକୁ। ତାପରେ ଦେଇଛି, ଶିବାଲିକ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ଗୋଡ଼ି ମିଶା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଶିବାଲିକ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ଗୋଡ଼ି ମିଶା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? କେଉଁ ମୃତ୍ତିକାର ଅନ୍ତର୍ଗତ ନା ଭାବର। ତାପରେ କୋଶ୍ଚିନ୍ ଦେଇଛି, କେଉଁ ମୃତ୍ତିକାର ଜଳଧାରଣ କ୍ଷମତା ଖୁବ୍ କମ୍? କେଉଁ ମୃତ୍ତିକାର ଜଳଧାରଣ କ୍ଷମତା ଖୁବ୍ କମ୍? କେଉଁଟା ହେବ ନା ମରୁସ୍ଥଳୀ ମୃତ୍ତିକା, ମରୁଭୂମି ମୃତ୍ତିକା। ତାପରେ ଦେଇଛି, ରୋଗଲିତ ମରୁସ୍ଥଳୀ ମୃତ୍ତିକା କେଉଁଠାରେ ଦେଖାଯାଏ? ରୋଗଲିତ ମରୁସ୍ଥଳୀ ମୃତ୍ତିକା କେଉଁଠାରେ ଦେଖାଯାଏ? କେଉଁଠାରେ ଦେଖାଯାଏ ନା ଆରାବଳି ପର୍ବତ ପାର୍ଶ୍ୱରେ ଦେଖାଯାଏ। ତାପରେ କୋଶ୍ଚିନ୍ ଦେଇଛି, କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? କେଉଁ ମୃତ୍ତିକାକୁ କୁହାଯାଏ ନା ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଉଷାର ମୃତ୍ତିକା କୁହାଯାଏ। ବୁଝାଗଲା? ତୁମର କୋଶ୍ଚିନ୍ ଏମିତି ପଡ଼ିପାରେ, ଲୁଣ ଓ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉଷାର ମୃତ୍ତିକା। ବୁଝାଗଲା? ଏମିତି କୋଶ୍ଚିନ୍ ତୁମର ମୋଡ଼ିଫାଇ ହେଇକି ପଡ଼ିବ। ତାପରେ କୋଶ୍ଚିନ୍ ଦେଇଛି, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ ଦେଖାଯାଏ ନା ଶତକଡ଼ା 43 ଭାଗରେ ପଟୁ ମୃତ୍ତିକା ଦେଖାଯାଏ। ତାପରେ କୋଶ୍ଚିନ୍ ଦେଇଛି, କେଉଁ ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ? କେଉଁ ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ? କେଉଁଟା ଦେଖାଯାଏ ନା ଖାଦର। ଗାଙ୍ଗେୟ ସମତଳ ଭୂମିରେ ଚୂନ ଓ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଚୂନ ଓ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କଙ୍କର। କ'ଣ କୁହାଯାଏ? କଙ୍କର। ତାପରେ କୋଶ୍ଚିନ୍ ଦେଇଛି, ଗର୍ତ୍ତକ୍ଷୟ ଦ୍ୱାରା କେଉଁ ଭୂମି ସୃଷ୍ଟି ହୋଇଥାଏ? ଗର୍ତ୍ତକ୍ଷୟ ଦ୍ୱାରା କେଉଁ ଭୂମି ସୃଷ୍ଟି ହୋଇଥାଏ? କେଉଁ ଭୂମି ନା ଦୁର୍ଗମ ଭୂମି ସୃଷ୍ଟି ହୋଇଥାଏ। ତାପରେ କୋଶ୍ଚିନ୍ ଦେଇଛି, କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? କେଉଁଟା ସୃଷ୍ଟି ହେଇଛି ନା ଲୋହିତ ମୃତ୍ତିକା। ନେକ୍ସଟ କୋଶ୍ଚିନ୍ ଦେଇଛି, ଅରଣ୍ୟ ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାରେ କେତେ ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ? ଅରଣ୍ୟ ମୃତ୍ତିକା ସାଧାରଣତଃ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେତେ ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ? କେତେ ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନା 3000ରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ତାପରେ କୋଶ୍ଚିନ୍ ଦେଇଛି, ଶୁଷ୍କ ଓ ଆର୍ଦ୍ର ଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଶୁଷ୍କ ଓ ଆର୍ଦ୍ର ଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ ନା ମରୁସ୍ଥଳୀ ମୃତ୍ତିକା। ତାପରେ କୋଶ୍ଚିନ୍ ଦେଇଛି, କେଉଁ ମୃତ୍ତିକାରେ ଅଧିକ ତାପମାତ୍ରା ଜୈବାଂଶ ରହିଥାଏ? ସରି, କେଉଁ ମୃତ୍ତିକାରେ ଅଧିକ ମାତ୍ରାରେ ଜୈବାଂଶ ରହିଥାଏ? କେଉଁ ମୃତ୍ତିକାରେ ରହିଥାଏ ନା ଅରଣ୍ୟ ମୃତ୍ତିକାରେ ଅଧିକାଂଶ ଜୈବାଂଶ ରହିଥାଏ। ବୁଝା ପଡ଼ିଲା? ତାପରେ ଲାଷ୍ଟ କୋଶ୍ଚିନ୍ ଦେଇଛି, ଭାରତରେ ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ଭାରତରେ ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? କେତେ ଭାଗ ଅଞ୍ଚଳରେ କ୍ଷୟ ହୋଇଥାଏ ନା ଶତକଡ଼ା 21 ଭାଗ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର SA 1 exam ପାଇଁ ଜୋଗ୍ରାଫିର ସମ୍ବଳ ପାଠର 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିରୁ ତୁମର 10ରୁ, ସରି, 9ରୁ 10ଟା କୋଶ୍ଚିନ୍ ସିଓର ପଡ଼ିବ, ବୁଝାଗଲା? ସେଥିପାଇଁ ଏଇ କୋଶ୍ଚିନ୍ ଯାକ ବହୁତ ଭଲ ଭାବରେ ଦେଖି ଯାଇଥିବ ଆଉ ଖାଲି ଏଇ କୋଶ୍ଚିନ୍ ଉପରେ ଡିପେଣ୍ଡ କରିବନି, ନିଜେ ମଧ୍ୟ ପାଠ ପଢ଼ୁଥିବ ଆଉ ଏଇ କୋଶ୍ଚିନ୍ ଉପରେ ଟିକେ ଟିକେ ନଜର ପକାଉଥିବ, ବୁଝା ପଡ଼ିଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।